ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସିଗଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ନୂଆ ଘୋଷଣା। ଏକା ସହ ମିଳିବ 10,000 ଟଙ୍କା। ସିଧାସଳଖ ଆସିବ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା। ନୂଆ ବର୍ଷରେ ମହିଳାଙ୍କ ଖାତାକୁ ସିଧାସଳଖ ଆସିବ ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
ଯେଉଁମାନଙ୍କ ନାମ କଟିଛି, ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା। ଖାତାକୁ ଆସିବ 10,000 ଟଙ୍କା। ଜାନୁଆରୀ ମାସ ପ୍ରଥମ ସପ୍ତାହରେ ସୁଭଦ୍ରା ମହିଳାଙ୍କ ଖାତାକୁ ଆସିବ 10,000 ଟଙ୍କା। ଏକା ସହ ଦୁଇଟି କିସ୍ତି ମିଳିବ ସୁଭଦ୍ରା ଟଙ୍କାରେ। ଆସିଲା ବଡ଼ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଯିଏ ନୂଆ କରି ଯୋଡ଼ି ହୋଇଛନ୍ତି, ନୂଆ ବର୍ଷରେ ଦିଆଯିବ 10,000 ଟଙ୍କା। ଏଥିସହ ଯେଉଁ ମହିଳାମାନଙ୍କର ନାମ କଟିଥିଲା, କରୁଥିଲେ ଅଭିଯୋଗ, ସେମାନଙ୍କ ଖାତାକୁ ମଧ୍ୟ ଆସିବ ଟଙ୍କା। ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହୋଇଛି, ସେମାନଙ୍କୁ ସାମିଲ କରାଯାଇଛି। କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଏଥର ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଜି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ନୂଆ ବର୍ଷ ସୁଭଦ୍ରା ମହିଳା ପାଇବେ ଏକା ସହ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ଏବଂ ତୃତୀୟ କିସ୍ତିରେ 5,000 ଟଙ୍କା। ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ 5,000 ଟଙ୍କା ଦିଆଯାଇଥିଲା। ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଯାଇଥିଲା, ସେମାନଙ୍କୁ ମିଳିଲାନି କୌଣସି ଟଙ୍କା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 4 ଲକ୍ଷ ମହିଳା, 3,99,357 ଜଣ ମହିଳାଙ୍କୁ ବାଦ ଦିଆଯାଇଥିଲା ସୁଭଦ୍ରା ଯୋଜନାରୁ। 15,984 ଜଣ ମୃତ ହିତାଧିକାରୀ, 1805 ଜଣ ଜୀବିତ ଏବଂ 35,707 ଗାଡ଼ି କିଣି ବାଦ ପଡ଼ିଛନ୍ତି। 21,035 ଜଣ ଆୟକର ଦେଇ ବାଦ ପଡ଼ିଲେ ସୁଭଦ୍ରା ଯୋଜନାରୁ ଏବଂ 1,33,691 ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି ସୁଭଦ୍ରା ଯୋଜନାରୁ। ଏବଂ ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ସେମାନଙ୍କୁ ଆଉ ମିଳିଲାନି ସୁଭଦ୍ରାରୁ ଟଙ୍କା। ସେମାନେ ସିଧାସଳଖ ଯୋଡ଼ି ହୋଇଛନ୍ତି ଭତ୍ତା ଟଙ୍କା ଏବଂ ପ୍ରତି ମାସ ସେମାନଙ୍କୁ ଦିଆଯିବ ଭତ୍ତା ଟଙ୍କା। ଏନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧିକ ସୂଚନା ଦେଇଛନ୍ତି ଯେ ଯେଉଁ ବି ମହିଳାମାନଙ୍କର ନାମ କଟିଛି, ସେମାନଙ୍କୁ ପୁଣି ମିଳିବ ସୁଭଦ୍ରାରୁ ଟଙ୍କା। ଯଦି ଆପଣ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଆଉ ଆପଣଙ୍କୁ ଆସିନି ଟଙ୍କା, ତାହେଲେ ଏବେ ସରକାରୀ ଅଧିକାରୀମାନେ ଆପଣଙ୍କୁ ଦେବେ ଉତ୍ତର। ଖୋଲିଯାଇଛି ଅଭିଯୋଗ ପୋର୍ଟାଲ, ଅଭିଯୋଗ କରନ୍ତୁ। ନିଜର ଆଧାର ନମ୍ବର ଦେଇ ଆପଣମାନେ କରିପାରିବେ ଅଭିଯୋଗ। ସରକାରୀ ଅଧିକାରୀମାନେ ଆପଣଙ୍କର ନାମ, ଅଭିଯୋଗ ଉତ୍ତର ଦେବେ ଏବଂ ଆପଣଙ୍କୁ ପୁଣି ମିଳିବ ସୁଭଦ୍ରାରୁ ଟଙ୍କା। କିନ୍ତୁ ତା ପୂର୍ବରୁ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଏଇଠି ନିଜର ଆଧାର ନମ୍ବର ଦେବେ, ଟିକ୍ କରିବେ ଏବଂ ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହ ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। OTP ଦେଇ ଲଗ୍ଇନ୍ କରନ୍ତୁ, ଆପଣଙ୍କର ଆବେଦନ ସ୍ଥିତି ଆସିଯିବ। ଆପଣଙ୍କ ନାଁ, ବ୍ଲକ, ଆଡ୍ରେସ୍, ତା ସହିତ ଆପଣଙ୍କର ବ୍ୟାଙ୍କ ଖାତାର ସ୍ଥିତିକୁ ଯାଞ୍ଚ କରନ୍ତୁ। ଯଦି ଡିବିଟି ଏନେବଲ୍ ନଥିବ, ତାହେଲେ ନିଜ ବ୍ୟାଙ୍କକୁ ଯାଆନ୍ତୁ ଆଉ ବ୍ୟାଙ୍କ ଖାତାକୁ ଡିବିଟି ଏନେବଲ୍ କରାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପୁଣି ମିଳିବ ସୁଭଦ୍ରାରୁ 5,000 ଟଙ୍କା। ଦ୍ୱିତୀୟ ଘୋଷଣା, ଯଦି ଆପଣଙ୍କର ନାମ କଟିଛି, ଘର ଘର ଯାଇ ସରକାରୀ ଅଧିକାରୀମାନେ ସର୍ଭେ କରିବେ ଏବଂ ସର୍ଭେ ରିପୋର୍ଟକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଅନୁସାରେ ଆପଣଙ୍କୁ ମିଳିବ ଟଙ୍କା। ତୃତୀୟ ଘୋଷଣା, ପୁଣି ଆରମ୍ଭ ହୋଇଯାଇଛି ଆବେଦନ ପ୍ରକ୍ରିୟା। ଖୁବ୍ ଶୀଘ୍ର ଖୋଲିଯାଇଛି ପୋର୍ଟାଲ। ଯେଉଁମାନଙ୍କୁ 21 ବର୍ଷ ହୋଇଛି, ସେମାନଙ୍କୁ ମିଳିବ ସୁଭଦ୍ରାରୁ 5,000 ଟଙ୍କା। ଚତୁର୍ଥ କିସ୍ତି ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ। ନୂଆ ବର୍ଷର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, 5,000 ଟଙ୍କା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଘୋଷଣା। ଆସିଲା ଚତୁର୍ଥ କିସ୍ତି ଟଙ୍କାର ନୂଆ ନିୟମ। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଯଦି ଆପଣ ଯାନବାହନ କିଣିଛନ୍ତି, ତାହେଲେ ସୁଭଦ୍ରା ଯୋଜନାର ଆପଣଙ୍କ ନାମକୁ କାଟି ଦିଆଯିବ। ସେହିପରି ଯେଉଁ କଲେଜ ଛାତ୍ରୀମାନେ ପାଉଥିଲେ ସୁଭଦ୍ରାରୁ ଟଙ୍କା ଏବଂ ତାହା ସହ ବୃତ୍ତି ପାଉଛନ୍ତି, 18,000 ପର୍ଯ୍ୟନ୍ତ ସ୍କଲାରସିପ୍ ପାଉଛନ୍ତି, ସେମାନଙ୍କୁ ଆଉ ମିଳିବନି ସୁଭଦ୍ରାରୁ ଟଙ୍କା। ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏଥିସହିତ ଯେଉଁମାନେ କୃଷକ ଭାବେ ପଞ୍ଜୀକରଣ କରିଛନ୍ତି କିମ୍ବା ଧାନ ବିକ୍ରି ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ନାମକୁ ମଧ୍ୟ କାଟି ଦିଆଯିବ। ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ପାଇବେନି ସୁଭଦ୍ରାରୁ ଟଙ୍କା। ସେମାନଙ୍କୁ ଭତ୍ତାରେ ସାମିଲ କରାଯିବ। ଏହି ପର୍ଯ୍ୟନ୍ତ ମହିଳାମାନେ ସୁଭଦ୍ରା ଯୋଜନାରେ 15,000 ପର୍ଯ୍ୟନ୍ତ ଟଙ୍କା ପାଇସାରିଲେଣି। ପ୍ରଥମ କିସ୍ତିରେ 5,000, ଦ୍ୱିତୀୟ କିସ୍ତିରେ 5,000 ଏବଂ ତୃତୀୟ କିସ୍ତିରେ 5,000 ଟଙ୍କା। ଆଗକୁ ମିଳିବ ଚତୁର୍ଥ କିସ୍ତି ଟଙ୍କା। ସର୍ବମୋଟ 20,000 ଟଙ୍କା ମିଳିବ ସରକାରଙ୍କ ତରଫରୁ। ଯଦି ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି କିନ୍ତୁ ଦ୍ୱିତୀୟ ଓ ତୃତୀୟ କିସ୍ତି ପାଇନାହାନ୍ତି, ତାହେଲେ ଅଭିଯୋଗ କରନ୍ତୁ। ଏବେ ସରକାରୀ ଅଧିକାରୀମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ। ସେହିପରି ଯଦି ଆପଣ କେବଳ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି, ତୃତୀୟ କିସ୍ତି ପାଇନାହାନ୍ତି କିମ୍ବା କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଅଭିଯୋଗ କରିପାରିବେ ନିଶ୍ଚୟ। ଯଦି ଯୋଗ୍ୟ ଥିବେ ଏବଂ ଆପଣଙ୍କ ସବୁ ଡକୁମେଣ୍ଟ ଠିକ୍ ରହିଥିବ, ତାହେଲେ ଆପଣ ପାଇପାରିବେ ଟଙ୍କା। ନିଜ ବ୍ୟାଙ୍କ ଖାତାକୁ ଡିବିଟି ଏନେବଲ୍ କରାନ୍ତୁ ଏବଂ ଆଧାର କାର୍ଡ଼ ସହ ବ୍ୟାଙ୍କ ଖାତାକୁ ଲିଙ୍କ କରନ୍ତୁ, ନିଶ୍ଚୟ ପାଇବେ ସୁଭଦ୍ରାର ଟଙ୍କା। ଆଗକୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ନୂଆ ବର୍ଷର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଏକାଥରେ ମିଳିବ ଦୁଇଟି କିସ୍ତିର ଟଙ୍କା। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର ସବୁ ଅପଡେଟ୍ ମିଳିପାରିବ। ଯେତିକି ବି ଯୋଗ୍ୟ ହିତାଧିକାରୀ ରହିବେ, ସେମାନଙ୍କର ବ୍ୟାଙ୍କ ଖାତାକୁ ଆସିବ ଏକାଥରକେ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କଲେ, ଖୁବ୍ ଶୀଘ୍ର ମିଳିବ ଚତୁର୍ଥ କିସ୍ତି ଟଙ୍କା। ଏମାନଙ୍କୁ ମିଳିବ ପୁଣି 5000 ଟଙ୍କା। ଆସିଲା ବଡ଼ ଘୋଷଣା, ସୁଭଦ୍ରାରେ ମିଳିବ ପୁଣି ଏମାନଙ୍କୁ 5000। ଜାଣନ୍ତୁ କାହାକୁ ମିଳିବ କେତେ, କାହାକୁ ମିଳିବ 5000, କାହାକୁ ମିଳିବ 10,000 ଏବଂ କାହାକୁ ମିଳିବ 15,000 ଟଙ୍କା। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ 20,000 ଟଙ୍କାର ଲାଭ ଉଠାଇବାକୁ ଯାଉଛନ୍ତି ମହିଳାମାନେ। ପୂର୍ବରୁ 15,000 ଟଙ୍କା ପାଇସାରିଛନ୍ତି। ପ୍ରଥମ କିସ୍ତି 5000 ଟଙ୍କା, ଦ୍ୱିତୀୟ କିସ୍ତି 5000 ଟଙ୍କା ଏବଂ ତୃତୀୟ କିସ୍ତି 5000 ଟଙ୍କା। ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ଚତୁର୍ଥ କିସ୍ତି ଟଙ୍କା। ଏନେଇ ଆସିଲା ଖୁସି ଖବର। ଏହା ସହ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଣିଛନ୍ତି ସୁଭଦ୍ରା ଯୋଜନାରେ ନୂଆ ନିୟମ। ଯେଉଁମାନେ ଭୁଲ କରିବେ, ସେମାନଙ୍କର ନାମକୁ କାଟି ଦିଆଯିବ, ଆଉ ମିଳିବନି ସୁଭଦ୍ରାରୁ ଟଙ୍କା। ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ ପାଇଛନ୍ତି 5000 ଟଙ୍କା ଏବଂ ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଯାଇଛି, ଯଦି ଆପଣ ଅଭିଯୋଗ କରୁଛନ୍ତି, ତାହେଲେ ଏକା ସହ ମିଳିବ 15,000 ଟଙ୍କା। ଦ୍ୱିତୀୟ କିସ୍ତି ପାଇଁ 5000, ତୃତୀୟ କିସ୍ତି ପାଇଁ 5000 ଏବଂ ଚତୁର୍ଥ କିସ୍ତିର 5000 ଟଙ୍କା। ଠିକ୍ ସେହିପରି ଯେଉଁ ମହିଳାମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଥିଲେ କରିଛନ୍ତି ଅଭିଯୋଗ, ସେମାନଙ୍କୁ ମିଳିବ 10,000 ଟଙ୍କା। ତୃତୀୟ କିସ୍ତି 5000 ଓ ଚତୁର୍ଥ କିସ୍ତି ପାଇଁ 5000 ଟଙ୍କା। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ 5000 ଟଙ୍କା ଓ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଓ ତୃତୀୟ କିସ୍ତିରେ 5000 ଟଙ୍କା ପାଇଛନ୍ତି, ପୁଣି ଚତୁର୍ଥ କିସ୍ତିରେ ମିଳିବ 5000 ଟଙ୍କା। ଜାଣନ୍ତୁ କ'ଣ ଭୁଲ କଲେ ମିଳିବନି ଟଙ୍କା, କ'ଣ କଲେ ଆପଣଙ୍କର ନାମ କଟିଯିବ। ଯଦି ଆପଣମାନେ 1500ରୁ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ପେନ୍ସନ୍ କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, ତାହେଲେ ଆପଣଙ୍କର ନାମ କଟିବ। ଯଦି ଆପଣ ଚାରିଚକିଆ ଯାନ ବ୍ୟବହାର କରୁଛନ୍ତି, ଟ୍ରାକ୍ଟର, ମିନି ଟ୍ରକ୍ ଏସବୁ କିଣୁଛନ୍ତି, ତାହେଲେ କଟିବ ଆପଣଙ୍କର ନାମ। ଯଦି ଆପଣ ଆୟକର ଦେଉଛନ୍ତି, ତାହେଲେ ସୁଭଦ୍ରା ଯୋଜନାରୁ କଟିବ ଆପଣଙ୍କର ନାମ। ଏଥିସହ ଯଦି ଆପଣ ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ଭାବେ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣଙ୍କର ନାମ କଟିଯାଇପାରିବ, ସୁଭଦ୍ରାରୁ ମିଳିବନି ଟଙ୍କା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ନୂଆ ବର୍ଷର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଯୋଗ୍ୟ ମହିଳାମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବ 5000 ଟଙ୍କା। ଏହା ସହ ନୂତନ ଆବେଦନକାରୀଙ୍କ ପାଇଁ ଖୋଲିଯାଇଛି ଆବେଦନ ପୋର୍ଟାଲ। ଏବେ ପୁଣି ଆରମ୍ଭ ହୋଇସାରିଛି ସୁଭଦ୍ରା ଯୋଜନାର ନ୍ୟୁ ଆପ୍ଲାଏ। ଜାଣନ୍ତୁ କିଏ ଓ କେମିତି କରିପାରିବେ ଆପ୍ଲାଏ। ଯେଉଁ ମହିଳାମାନଙ୍କର ବୟସ 21ରୁ 60 ବର୍ଷ ଭିତରେ ରହିଛି, 1 ଏପ୍ରିଲ 2025 ସୁଦ୍ଧା ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ଏଥିରେ କଲେଜ ଛାତ୍ରୀମାନଙ୍କୁ କରାଯାଇଛି ସାମିଲ। ଯେଉଁ କଲେଜ ଛାତ୍ରୀମାନଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ରହିଛି ଏବଂ କୌଣସି ପ୍ରକାରର ବୃତ୍ତି ପାଉନାହାନ୍ତି, ତାହେଲେ କରିପାରିବେ ଆବେଦନ। ଯେଉଁ ମହିଳାମାନଙ୍କର ପୂର୍ବରୁ ଆପ୍ଲାଏ କରିପାରିଛନ୍ତି, ସେମାନେ ପୁଣି ଆପ୍ଲାଏ କରିପାରିବେ ନାହିଁ। ପୂର୍ବରୁ ଆବେଦନ କରିସାରିଥିବା ମହିଳାଙ୍କୁ ନୂଆ ଆବେଦନ ଗ୍ରହଣ କରାଯିବ ନାହିଁ। ଯେଉଁ ଯୋଗ୍ୟ ମହିଳାମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ନୂଆ ବର୍ଷର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ଏକାଥରକେ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ଯୋଜନାରେ ନୂଆ ଆବେଦନର ସମୟ କେବଳ ଏକ ମାସର ସମୟ ରହିଛି। 1/11/2025ରୁ 30/11/2025 ପର୍ଯ୍ୟନ୍ତ ନୂଆରେ ଆପ୍ଲାଏ କରିପାରିବେ। ସେମାନଙ୍କୁ ମିଳିବ ସିଧାସଳଖ 10,000 ଟଙ୍କା। ଏବଂ ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି, ନାମ କଟିନାହିଁ, ସେମାନଙ୍କୁ ମିଳିବ ଚତୁର୍ଥ କିସ୍ତିର 5000 ଟଙ୍କା। ସମସ୍ତଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ମିଳିବ ଚତୁର୍ଥ କିସ୍ତି ଟଙ୍କା, ସିଧାସଳଖ ଆସିବ ବ୍ୟାଙ୍କ ଖାତାକୁ। ନୂଆ ବର୍ଷର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ଏକାଥରକେ ଦୁଇଟି କିସ୍ତିର ଟଙ୍କା। ତ ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଘୋଷଣା। ସୁଭଦ୍ରା ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଆଗକୁ ଯାହା ବି ଅପଡେଟ୍ ଆସିବ, ତାହା ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଆଉ ଯଦି କିଛି ଡାଉଟ୍ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।